ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାର ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହା ଏକ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କର ଅଟେ, ଯାହାକି ସବୁ ଲୋକ ଜାଣିଥାନ୍ତି, କିନ୍ତୁ ଜାଣି ଜାଣି ବି ବେଳେବେଳେ ଆପଣଙ୍କର ଭୁଲ କରନ୍ତି। ତ ବିନମ୍ର ଅନୁରୋଧ ଆପଣଙ୍କ ରହିବ, ଏହି ଭିଡ଼ିଓଟିକୁ ପ୍ରତ୍ୟେକଟି ସାଙ୍ଗମାନଙ୍କୁ ଲାଇକ୍ ଆଉ ସେୟାର କରିକି ଜଣାଇଦେବେ, ଯେଉଁଦ୍ୱାରା କି ସେମାନେ ଏହି ଭୁଲକୁ କରିବେନି। ନଚେତ୍ ଆପଣଙ୍କର ମଧ୍ୟ ଚାକିରି କୌଣସି ବି ଟାଇମ୍ରେ ଆପଣଙ୍କର ପଳେଇବ। କିଛି କେହି ବୁଝିବେନି, କେହି ଆପଣଙ୍କର ପିଠିରେ ପଡ଼ିବେନି, ଆପଣଙ୍କର ଚାକିରି ପଳେଇବ। ଯେମିତି ସମସ୍ତଙ୍କର ପଳାଉଛି, ଆପଣଙ୍କର ବି ଚାକିରି ପଳେଇବ। ତେଣୁକରି ଲାଇକ୍ ଆଉ ସେୟାର କରିକି ସମସ୍ତଙ୍କୁ ଯେମିତି ଜାଣିବେ ପଠେଇଦେବେ। ସମସ୍ତେ ଜାଣିଛନ୍ତି, ବଟ୍ ଜାଣି ଜାଣି ବି ବେଳେବେଳେ ଆପଣମାନେ ଟିକେ ଭୁଲ କରିଦିଅନ୍ତି। ଆଉ ଦେଖନ୍ତୁ, ଆପଣ ଜାଣିଛନ୍ତି ରୁଲ୍ ହେଉଛି ଗଭର୍ଣ୍ଣମେଣ୍ଟର ଏଇଆ, ଯଦି ଆପଣ କୌଣସି ବି ଚାକିରି କରୁଛନ୍ତି ବା ଦେଖନ୍ତୁ ବହୁତ ସାରା ରୁଲ୍ ଅଛି, ସେ ଭିତରୁ ଦୁଇ ତିନିଟା ରୁଲ୍ ସମ୍ପର୍କରେ କହୁଛି। ନମ୍ବର 1, ଆପଣ ଏକା ସାଙ୍ଗରେ ଦୁଇଟା ରେଗୁଲାର କୋର୍ସ କରିପାରିବେ ନାହିଁ। ବୋଥ୍ ରେଗୁଲାର କୋର୍ସ ଆପଣଙ୍କର ହେବନି। ଏକ୍ଜାମ୍ପଲ୍ କହୁଛି, ଧରାଯାଉ ଆପଣ +3 ବି ରେଗୁଲାରରେ ଆପଣ କରୁଛନ୍ତି, ଏବେ ଆପଣଙ୍କର ବିଏଡ଼୍ ବି ଆପଣମାନେ କହିବେ ମୁଁ କରିବି, ହେବନି। ବୋଥ୍ ରେଗୁଲାର ମୋଡ଼ରେ ଆପଣଙ୍କର କେବେ ହେବ ନାହିଁ। ଠିକ୍ ଅଛି। ଏବେ ପିଲାମାନେ କ'ଣ କରନ୍ତି ନା, ଭୁଲ ଆପଣଙ୍କର କ'ଣ କରନ୍ତି ଦେଖନ୍ତୁ, ଆଉ କ'ଣ ଜାଣି ଜାଣି ଭୁଲ କରୁଛନ୍ତି ହେଲା, ତାଙ୍କର ଚାକିରି ପଳେଇବ ହେଲା। କ'ଣ ଭୁଲ କରୁଛନ୍ତି ଦେଖନ୍ତୁ, ଯଦି ଯେପର୍ଯ୍ୟନ୍ତ ଜିନିଷ ଗୁଡ଼ା ଧରା ପଡ଼ିନାହାନ୍ତି ନା, ସେ ପର୍ଯ୍ୟନ୍ତ ଠିକ୍ଠାକ୍ ଅଛି। ଯେଉଁଦିନ ଧରା ପଡ଼ିଯିବେ ସେଦିନ ଆପଣଙ୍କର ପଳେଇବ। ଆଜିକାଲି ସମସ୍ତେ ବହୁତ ହି ଆକ୍ଟିଭ ହେଲେଣି, ଯଦି RTI ବଗେରା ମାଗିଦେଲେ ଦେନ୍ ଆପଣଙ୍କର ପଳେଇବ। ତେଣୁକରି ଆପଣମାନେ କାହିଁକି ଭୁଲ କରୁଛନ୍ତି ଜିନିଷ ଗୁଡ଼ା ଦେଖ। ଧରାଯାଉ ଜଣେ ଆପଣଙ୍କର GDS କରୁଛି, GDS ଧର GDS ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଚାକିରି କି ନାହିଁ, ଟଙ୍କା ମିଳୁଛି ମାନେ ଆପଣଙ୍କର ଗୋଟେ ଚାକିରି କରୁଛି, ଏ ରେଗୁଲାର ମୋଡ଼ରେ କରୁଛି ନା କ'ଣ ଡିଷ୍ଟାନ୍ସ ମୋଡ଼ରେ କି? ଜଣେ GDS ଆପଣଙ୍କର କିମ୍ବା BPM ଆପଣଙ୍କର ଯାହା ପୋଷ୍ଟ ମାଷ୍ଟର ଅଛନ୍ତି ଯାହା ବି, ଏଇଟା କ'ଣ ରେଗୁଲାର ଚାକିରି ନା କ'ଣ? ଏଇଟା କ'ଣ ପାର୍ଟ ଟାଇମ୍ ଚାକିରି କି ରେଗୁଲାର ଚାକିରି? ଯଦି ଜଣେ ରେଗୁଲାର ଚାକିରି, ଏମାନେ କ'ଣ କରୁଛନ୍ତି କହିଲେ, ପ୍ରାଇଭେଟ୍ ବିଏଡ଼୍ ଆପଣଙ୍କର କରିଦେଉଛନ୍ତି। ପ୍ରାଇଭେଟ୍ ବିଏଡ଼୍, ତାଙ୍କର ବିଏଡ଼୍ ଆପଣଙ୍କର ଭ୍ୟାଲିଡ଼ କି? ଜମାରୁ ଭ୍ୟାଲିଡ଼ ନୁହେଁ। ଆପଣ କହିବେ ସାର୍ କାହିଁକି ଭ୍ୟାଲିଡ଼ ନୁହେଁ? GDS ଗୋଟିଏ ରେଗୁଲାର ଆପଣଙ୍କର ଚାକିରି ଅଟେ। ପ୍ରାଇଭେଟ୍ ବିଏଡ଼୍ ଯେଉଁ ଆନ୍ଧ୍ରା ବିଏଡ଼୍ ହେଲା କିମ୍ବା ଆପଣଙ୍କର କାଶ୍ମୀର ବିଏଡ଼୍ ହେଲା, ଇଏ ବି ଆପଣଙ୍କ ରେଗୁଲାର ଆପଣଙ୍କର ଅଟେ। ଯଦି ଗୋଟେ ଲୋକ ଚାକିରି ବି କରୁଛି ଗଭର୍ଣ୍ଣମେଣ୍ଟର ହେଲା, ମାନେ ଦରମା ବି ଉଠାଉଛି, ଦରମା ନେଉନାହାନ୍ତି ନୋ ପ୍ରୋବ୍ଲେମ୍, ଆପଣ ନୋ ପେ ନୋ ୱାର୍କରେ ରୁହନ୍ତୁ, 2 ବର୍ଷ ଆପଣ ନୋ ପେ ନୋ ୱାର୍କରେ ରୁହନ୍ତୁ, ଆପଣଙ୍କର ବିଏଡ଼୍ ଭ୍ୟାଲିଡ଼। ନଚେତ୍ ଆପଣଙ୍କର ବିଏଡ଼୍ ଭ୍ୟାଲିଡ଼ ନୁହେଁ, ଆପଣଙ୍କର ପଳେଇବ। ଦେଖନ୍ତୁ, ତେଣୁକରି କାଇଣ୍ଡଲି କରନ୍ତୁ ନାହିଁ, ଠିକ୍ ଅଛି। ଯଦି ଆପଣ କୌଣସି ବି ରେଗୁଲାର ଚାକିରି ଅଛନ୍ତି, ରେଗୁଲାର ଚାକିରି କରୁଛନ୍ତି, ଆପଣ କୌଣସି ବି ରେଗୁଲାର କୋର୍ସ କରିପାରିବେ ନାହିଁ, ଠିକ୍ ଅଛି। ଯଦି କରିବେ ଏଇଭଳିଆ ଆପଣଙ୍କର ସାର୍ଟିଫିକେଟ୍ ଜାଲ ବାହାରିବ ଆଉ ଆପଣଙ୍କୁ ଚାକିରିରୁ ବାହାର କରିଦିଆଯିବ, ଠିକ୍ ଅଛି। ଏଇଟା ଭଲସେ ଧ୍ୟାନ ଦିଅନ୍ତୁ। ନମ୍ବର 1 ବୁଝିଗଲେ ତ? ଯଦି କୌଣସି ବି ଆପଣ ଚାକିରି କରୁଛନ୍ତି, କୌଣସି ବି ଚାକିରି, ଗଭର୍ଣ୍ଣମେଣ୍ଟ କଥା ମୁଁ କହୁଛି, ଯଦି ଆପଣ ପ୍ରାଇଭେଟରେ ଚାକିରି କରୁଛନ୍ତି ଦେନ୍ ସେଇ କଥା ମୁଁ ଆପଣଙ୍କର ପ୍ରାଇଭେଟ ବିଷୟରେ କହୁନାହିଁ, ଗଭର୍ଣ୍ଣମେଣ୍ଟ କଥା ମୁଁ କହୁଛି। ନମ୍ବର 1। ନମ୍ବର 2, ଏବେ ଦେଖନ୍ତୁ କିଛି ପିଲାମାନେ ଟିକେ ଟିକେ ଜାଣି ଜାଣି ବି ଭୁଲ। ଧରାଯାଉ ଆପଣଙ୍କର ରେଜଲ୍ଟ ବାହାରିନି, ଧରାଯାଉ ଆପଣମାନେ 2023ରେ ଆପଣଙ୍କର PG ସରିଲା ହେଲା, PG ଆପଣଙ୍କର ସରିଲା ମାନେ ରେଜଲ୍ଟ ଆପଣଙ୍କର ବାହାରିନି, ରେଜଲ୍ଟ ବାହାରି ନାହିଁ, ଆପଣମାନେ ବିଏଡ଼୍ ଆପଣଙ୍କର ଆଡ଼ମିସନ୍ କରିଦେଉଛନ୍ତି, ଆପଣଙ୍କର ବିଏଡ଼୍ ଭ୍ୟାଲିଡ଼ କି? ଜମାରୁ ବି ଆପଣଙ୍କର ବିଏଡ଼୍ ଭ୍ୟାଲିଡ଼ ନୁହେଁ, ବିଏଡ଼୍ ଆପଣଙ୍କର ଇନଭ୍ୟାଲିଡ଼। ଆପଣ କହିବେ ସାର୍ କାହିଁକି? ଛୁଆଟା ପିଜିର ରେଜଲ୍ଟ ବାହାରିନି, ଟିଲ୍ the time ଆପଣଙ୍କ ରେଜଲ୍ଟ ବାହାରିନି ତା ମାନେ ଆପଣଙ୍କର କୋର୍ସ କମ୍ପ୍ଲିଟ୍ ହେଇନି। ବୁଝା ପଡ଼ୁଛି? ଆପଣଙ୍କର କୋର୍ସ କେବେ କମ୍ପ୍ଲିଟ୍ ହେବ? ଯେଉଁଦିନ ରେଜଲ୍ଟ ପବ୍ଲିଶ ହେବ ତାପରେ ଯାଇକି ଆପଣ କୌଣସି ବି ରେଗୁଲାର କୋର୍ସରେ ଆଡ଼ମିସନ୍ କରିପାରିବେ। ଆପଣ ଡିଷ୍ଟାନ୍ସ କୋର୍ସରେ ଆଡ଼ମିସନ୍ କରୁଛନ୍ତି ନୋ ପ୍ରୋବ୍ଲେମ୍, ଆପଣ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଭ୍ୟାଲିଡ଼। ବଟ୍ ଆପଣ ଯଦି ଏକା ଟାଇମ୍ରେ ବୋଥ୍ ରେଗୁଲାର କୋର୍ସ କରିପାରିବେ ନାହିଁ, ଏଇଟା ମନେ ରଖନ୍ତୁ। ଧରାଯାଉ ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଦେଉଛି ହେଲା, କିଛି କିଛି ପିଲାମାନେ ମହାଚାଲାକ, ସେମାନେ କ'ଣ କରନ୍ତି ନା, ଏପଟେ +3 ବି ଆପଣଙ୍କର ଦେଖନ୍ତୁ ସିଟି ଆପଣଙ୍କର ଚାଲିଛି ହେଲା, ଚାଲିଛି ହେଲା, ସିଟି ତାଙ୍କର କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ ସିଟି ଆପଣଙ୍କର ଧରାଯାଉ 2022-24 ବ୍ୟାଚ୍ ହେଲା, ଡିସେମ୍ବରରେ ଆପଣଙ୍କର ପରୀକ୍ଷା ହେଲା, ରେଜଲ୍ଟ ତାଙ୍କର ବାହାରିନି, ରେଜଲ୍ଟ ବାହାରିନି, ବାହାରୁ ବାହାରୁ ପାଖାପାଖି ଜୁନ୍ ହେଇଯିବ, 2025 ଆପଣଙ୍କର ଜୁନ୍ ହେଇଯିବ। ହେଲା, ଏବେ ଏଇ ପିଲାଟା କ'ଣ କଲା ନା, ଧରାଯାଉ ସିଏ ରେଗୁଲାର ମୋଡ଼ରେ, ସିଏ କ'ଣ କଲା କହିଲେ, ରେଗୁଲାର ମୋଡ଼ରେ ଆପଣଙ୍କର ସେ କ'ଣ କରିଦେଇଛି ଆପଣଙ୍କର ନା ଏଇ ଯେଉଁ ତାର ବିଏଡ଼୍ ଆଡ଼ମିସନ୍ କରିଦେଇଛି। ତାର ସାର୍ଟିଫିକେଟ୍ ଆପଣଙ୍କର ଭ୍ୟାଲିଡ଼ ହେବ କି? ଭ୍ୟାଲିଡ଼ ହେବ ନାହିଁ। କାହିଁକି ଭ୍ୟାଲିଡ଼ ହେବନି? କାହିଁକି ନା ତାର ରେଜଲ୍ଟ ପବ୍ଲିଶ ହେଇନି। ଯେ ପର୍ଯ୍ୟନ୍ତ ରେଜଲ୍ଟ ପବ୍ଲିଶ ହେଇନି, ଆପଣ କୌଣସି ବି ରେଗୁଲାର କୋର୍ସରେ ଆଡ଼ମିସନ୍ କରିପାରିବେନି। ରେଜଲ୍ଟ ପବ୍ଲିଶ ହେଲା ପରେ ଯାଇକି ଆପଣ କୌଣସି ବି ରେଗୁଲାର କୋର୍ସରେ ଆଡ଼ମିସନ୍ କରିପାରିବେ। ଡିଷ୍ଟାନ୍ସ କୋର୍ସରେ କରୁଛନ୍ତି, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଏନ୍ଓସିକୁ ନେଇକି। ଯଦି ଆପଣଙ୍କ ପାଖରେ, ଯଦି ଆପଣ କୌଣସି ବି ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ନା, କୌଣସି ବି ଗଭର୍ଣ୍ଣମେଣ୍ଟ ଚାକିରି, XYZ, junior teacher ହଉ କିମ୍ବା କୌଣସି ବି ଚାକିରି, ଆପଣ ୟା ପରେ ଯଦି କୌଣସି ବି ଜବ୍ ପାଇଁ ଆପ୍ଲାଏ କରିବେ କିମ୍ବା କୌଣସି ବି ପରୀକ୍ଷା ଆପଣଙ୍କର ଦେବେ, ତା ପାଇଁ ଏନ୍ଓସି ଆପଣଙ୍କର ଦରକାର। ବିନା ଏନ୍ଓସିରେ ଯଦି ଆପଣ ଆପ୍ଲାଏ କରିଦେଲେ, ବ୍ୟାକ୍ ଡେଟ୍ରେ ଆପଣ କାଢ଼ିଦେବେ, ସେଇ ଟଙ୍କା ଫଙ୍କା ଦେଇକି, ସେ କଥା ମୁଁ କହୁନି। ଏନ୍ଓସି ଆପଣଙ୍କର ଦରକାର ହେବ। ବିନା ଏନ୍ଓସିରେ ଆପଣ କୌଣସି ବି ଆପ୍ଲାଏ କରିପାରିବେନି। ଯଦି ଆପ୍ଲାଏ କରିଦେଲେ, ଦେନ୍ ଆପଣଙ୍କର ଚାକିରି ଚାକମଚା ହେଇଯିବ। ଠିକ୍ ଅଛି? ତ ଜାଣି ଜାଣି ଆପଣମାନେ ଭୁଲ କରନ୍ତୁ ନାହିଁ। ବହୁତ ସିମ୍ପଲ୍ ଫଣ୍ଡା। ଗୋଟେ ରେଗୁଲାର କୋର୍ସ ଆପଣ କରୁଛନ୍ତି, ଆଉ ଗୋଟେ ରେଗୁଲାର କୋର୍ସ ଆପଣ କରିପାରିବେ ନାହିଁ। ସିମ୍ପଲ୍ ଜିନିଷ। ଗୋଟେ ରେଗୁଲାର, ଗୋଟେ ଆପଣ ଡିଷ୍ଟାନ୍ସରେ କରନ୍ତୁ, ନୋ ପ୍ରୋବ୍ଲେମ୍, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ଠିକ୍ ଅଛି? ଯଦି ରେଗୁଲାର କୋର୍ସ କରୁଛନ୍ତି, ଏଇଟା ରେଜଲ୍ଟ ବାହାରି ନେବ, ତାପରେ ଯାଇକି ଆପଣ ଆଉ ଗୋଟେ ରେଗୁଲାର କୋର୍ସରେ କରିବେ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଆପଣ ଚାକିରି କରୁଛନ୍ତି, ଦେନ୍ କୌଣସି ବି ଆପଣ ରେଗୁଲାର କୋର୍ସ କରିପାରିବେ ନାହିଁ କୌଣସି ବି କଣ୍ଡିସନରେ। ଗଭର୍ଣ୍ଣମେଣ୍ଟ ଚାକିରି କରୁଥାଏ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଆପଣ ରେଗୁଲାର କୋର୍ସ କରିବା ପାଇଁ ଚାହୁଁଛନ୍ତି, ନୋ ୱାର୍କ ନୋ ପେ ରେ ଆପଣ ରୁହନ୍ତୁ ଆଉ ଆପଣଙ୍କର କମ୍ପ୍ଲିଟ୍ କରନ୍ତୁ। ନୋ ୱାର୍କ ନୋ ପେରେ ରହିକି କରିପାରିବେ, ନହେଲେ କରିହେବ ନାହିଁ, ନଚେତ୍ ଆପଣଙ୍କର ଯିବ। ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କୌଣସି ବି ଚାକିରି କରୁଛନ୍ତି, ତ ଆପଣ କେବଳ ଆଉ କେବଳ ଡିଷ୍ଟାନ୍ସ କୋର୍ସ ହିଁ ଆପଣଙ୍କର କରିପାରିବେ, ଡିଷ୍ଟାନ୍ସ କୋର୍ସ। ଠିକ୍ ଅଛି? କୌଣସି ବି ରେଗୁଲାର କୋର୍ସ ଆପଣ କରିପାରିବେନି। ଯଦି କରିବା ପାଇଁ ଚାହୁଁଛନ୍ତି, ନୋ ୱାର୍କ ନୋ ପେରେ ଆପଣ ରହିକି କରିପାରିବେ। ଠିକ୍ ଅଛି? ହେଲା। ଆଉ ଷ୍ଟଡି ଲିଭ୍ ବଗେରା ମେଡ଼ିକାଲ ଲାଇନରେ ଆପଣଙ୍କର ମିଳୁଛି, ଅନ୍ୟମାନଙ୍କୁ ତ ମିଳୁନାହିଁ। କେହି ବି ଆପଣଙ୍କୁ 2 ବର୍ଷ ନୋ ୱାର୍କ ନୋ ପେରେ ଆପଣଙ୍କ ଛାଡ଼ିବା ପାଇଁ ରାଜି ହେବେନି। ଟ୍ରାଏ କରିକି ଦେଖନ୍ତୁ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।